ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ପିଲାଙ୍କ ରୁମ୍ରୁ କାମ ଆରମ୍ଭ ହେଇଯାଇଛି। ତ ଅଲରେଡ଼ି ଏତେବେଳକୁ ମୁଁ ତିନି ଭାଗ କାମ ସାରି ସାରିଲାଣି। ଟାଇମ୍ ଆସି ବାଜିଲାଣି 8ଟା। ତ 8ଟା ହେଲାଣି, ମୁଁ କିନ୍ତୁ ଗାଧେଇନି। ୱାସିଂ ମେସିନ୍ରେ ପା ବସ୍ତକ ସଫା ହେଲା। ତାର ଗୋଟେ ତଳଟା ଗୋଟେ କ'ଣ ହେଇଛି ଯେ ମାନେ ସେଠୁ ଅଲଗା ଜାଗାରୁ ଗୋଟେ ପାଣି ଗଳୁଛି ଗଳୁଛି। ତାକୁ ନେଇକି ବାହାରେ ଥୋଇଛି। ଡବୁଲକୁ ଫଟୋ ଉଠେଇକି ଛାଡ଼ିଛି ଯେ ତୁ ୱାସିଂ ମେସିନ୍ଟା ଟିକେ ଦେଖେଇବୁ, ଦେଖେଇକି ଫଟୋ କହିବୁ କ'ଣ ତା ଦେହରେ ଲାଗିଲେ ସେ ପାଣିଟା ଗଳିବନି, କ'ଣ ଟିକେ ଖରାପ ହେଇଛି ପୁରୁଣା ମେସିନ୍ଟା। ଆଉ ଘର ଦ୍ୱାର ଝଡ଼ା ହେଲା, ରାଜା ଝାଡ଼ିଲା, ରାଜା ଝାଡ଼ିଲା। ବାକି ଡୋର୍ ଗୁଡ଼ା, ଏଇ କବାଟ ଗୁଡ଼ାକ ସବୁ ମୁଁ ଟିକେ ପୋଛାପୋଛି କଲି, ତ ପରିଷ୍କାର କରିଛି। ଦେଖନ୍ତୁ କେତେ ସୁନ୍ଦର ଚିକଣ ଦେଖାଯାଉଛି। ତ ତାକୁ ପୋଛାପୋଛି କଲି। ଭାଇ କ'ଣ କରିଛନ୍ତି, ଗଦିଟା ବହୁତ ବଡ଼ ହେଉଥିଲା, ବେଡ଼ସିଟ୍ଟା ନା ଏମିତି ହାତ ଦେଇକି ଲୁଚେଇ ହେଉନଥିଲା, ତ ତାକୁ ସେ ଛୋଟ କରିଦେଇକି ଯାଇଛନ୍ତି, କାଟିଦେଲେ, କାଟିଦେଇକି କାଟିଦେଲେ। ତ ମୁଁ ଏଇଟାକୁ ଏବେ କ'ଣ କରୁଛି ନା ସିଲେଇ କରୁଛି। ଏଠି ଛୁଞ୍ଚି ସୂତା ଲାଗିଛି ତା ଦେହରେ। ମୁଁ ଅଧା ସିଲେଇ କରିକି ଯାଇଥିଲି ସିଆଡ଼େ, କିଚେନରେ ଟିକେ କାମ ଥିଲା, ଶାଗ ଭାଜିଲି। ଆଉ ଏଠି ବହିପତ୍ର ମୋ ରାଜାକୁ ଧରିକି ମୁଁ ବହିପତ୍ର ଆଜି ପ୍ୟାକିଂ କରୁଛି ସବୁ ତାଜାକୁ ଉଠେଇବି ବୋଲି। ତ ଯଦି ଗାଧେଇ ସାରିକି କରୁଛି, ପୁରା ଝାଳ ନିଗିଡ଼ି ଯାଉଛି ଦେହରୁ, ଟୋଟାଲ ଭଲ ଲାଗୁନି। ମୁଁ କହିଲି ନାଇଁ, ଗାଧେଇ ସାରିକି ଏକାଥରେ ଖାଲି ରୋଷେଇ କରିବି। ଆଉ ବୋଉ ଗାଧଉଛନ୍ତି, ତାପରେ ମୁଁ ଗାଧେଇବି। ବୋଉ ଠାକୁର ପୂଜା କରିବେ, ମୁଁ ଏରା ସାରିକି ଗାଧେଇକି ରୋଷେଇ ଉପରକୁ ଯିବି। ତ ଆଜି ପୋଟଳ ରସା ଟିକେ କରିବି ବୋଲି କାଜୁ ଟିକେ ବତୁରେଇଛି। ତ ଏମିତି ସବୁ କାମ ଚାଲିଛି। ମୋ ପୁଅକୁ ଧରିକି ମୁଁ ଏଇ କାମ ଗୁଡ଼ା କରୁଛି। ଆଉ ଘର ଦ୍ୱାର ଦେଖନ୍ତୁ, ସବୁଆଡ଼େ ଝାଡ଼ି ଝୁଡ଼ିକି ପୁରା ଚିକଣ କରିଦେଇଛୁ ସାଙ୍ଗମାନେ। ଆଉ ଯଦି ମୋ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି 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 ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ଆଗକୁ ଆଗକୁ ଭିଡ଼ିଓ, ତାହେଲେ ନିହାତି ଚ୍ୟାନେଲ୍ ଟିକେ ବେଲ୍ ଆଇକନ୍ଟା କ୍ଲିକ୍ କରିକି ଚ୍ୟାନେଲ୍ ରଖନ୍ତୁ, ଯାହାଦ୍ୱାରା କି ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖାଉଛି ବାହାରର ହାଲତ। ଦେଖନ୍ତୁ କେତେ ଅସନା କରିକି ପକେଇଛୁ। ଆଉ ଏଠି ୱାସିଂ ମେସିନ୍ଟାକୁ ଝାଡ଼ିକି ଥୋଇଛୁ, ତାକୁ ଏମିତି ଟେକିକି। ତାର ଏଇ ଜାଗାରୁ ପାଣି ଗଳୁଛି, ଏଇଠୁ ଏଠୁ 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 ପାଣି ଗଳୁଛି। ତ ଏଠୁ ପାଣି କେମିତି ଗଳୁଛି, କ'ଣ ହେଉଛି ସେ ଡବୁଲୁ। ଆଉ ଏଠି ମୁଁ ଆଜବେଷ୍ଟରେ ଦେଖିବେ କ'ଣ କରିଛି। ମୁଁ ଆଜବେଷ୍ଟରେ ସବୁତକ ପାପୋଛ ଶୁଖେଇଛି। ଯେଉଁତକ ସଫା ହେଲା ତ ପାପୋଛ ତକ ଆଜବେଷ୍ଟରେ ଶୁଖେଇଛି। ବୋଉ ଏଠି ଖରା ଆସିଲାଣି ଯେ ଆମ୍ବୁଲ ଆଣିକି ଶୁଖେଇଲାଣି। 7:30 ତ ହଉ ହଉ ସାଙ୍ଗମାନେ ଖରା ପଳେଇ ଆସୁଛି। ଭାଇ ଖାଇକି ପଳେଇଲେଣି, କିନ୍ତୁ ବରା ଆଣିଥିଲେ, ବୋଉଙ୍କ ପାଇଁ ଅଛି, ମୁଁ ଖାଇନି, ରାଜା ଖାଲି ଖାଇଛି। ଆଉ ରାମ ପାଇଁ ସେ ନେଇକି ଆସିଥିଲେ। ତାଙ୍କ ମନେକେ ତାଙ୍କ ପୁଅ କ'ଣ ଖାଇକି ନାଚ କ୍ଲାସ୍ ଯିବ। ଆକ୍ଚୁଆଲି ସେ ବିସ୍କେଟ୍ ଖାଇକି ଯାଉଛି, ହାଲକା ଖାଇବା। ସେ ଟୋଟାଲି ମଙ୍ଗୁନି ଖାଇବାକୁ। 10:30 ବେଳକୁ ଫେରିଲା ବେଳକୁ ବାବାଙ୍କଠୁ କୁଟା କରିଛି, ବାବାଙ୍କଠୁ ପଇସା ନେଉଛି, ଦହିବରା ଖାଉଛି, ଘରକୁ ଫେରୁଛି। ତ ଚାଲନ୍ତୁ, ଆଉ ଯେତିକି କାମ ଅଛି ସାଙ୍ଗମାନେ, ଆଗ ତାକୁ ସାରେ, ସଜାଡ଼େ, ତାପରେ ଆଉ ଯାଇକି ଯାହା। ମୁଁ ଗଦିଟା ଆଗ ସିଲେଇ କରେ। ଫ୍ୟାନ୍ଟା ନ ମାରିଲେ ରହି ହେଉନି ଲୋ ଉପମା।
ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଲା ଫୋମ୍ ଗଦି। ତ ଆମେ ଯେଉଁ ହାଲକା ଗଦି ବଜାରରେ ମିଳେ, ସେଗୁଡ଼ା ୟୁଜ୍ କରୁନୁ, କାରଣ ସେଗୁଡ଼ା ୟୁଜ୍ କଲେ ଅଣ୍ଟା ପେନ୍ ହେଉଛି। ତ ଏଇଟା ହେଉଛି ଫୋମ୍ ଗଦି, କେବଳ ଫୋମ୍ଟା, ଯେଉଁଟାକି ହାର୍ଡ଼ ରହୁଛି। ଏଇଟା ଭାଇ ଭୁବନେଶ୍ୱରରୁ ମଗେଇକି ଆଣିଥିଲେ। ଆଉ ତାର କଭର୍ ନିଜେ କପଡ଼ା କିଣିକି ଆଣିକି ଟେଲର ବାଲାକୁ ଦିଆହେଇକି, ଯେଉଁମାନେ ଗଦି ତିଆରି କରୁଛନ୍ତି ତାଙ୍କ ପାଖରେ ଆମର ସିଲା ହେଇକି ଆସିଥିଲା। ତାର ମାପଟା ଦିଆହେଇଥିଲା ଫୋମ୍ର, ବେଡ଼୍ର ମାପଟା ଦିଆହେଇଥିଲା ଫୋମ୍ ବାଲାଙ୍କୁ। ଫୋମ୍ ବାଲା ଫୋମ୍ ତିଆରି କରିକି ଦେଇଥିଲେ। ତାପରେ ଫୋମ୍ର ମାପ ଦିଆହେଇଥିଲା ଗଦିର ଖୋଳଟା ତିଆରି ହେବା ପାଇଁ। ତ ସେଇଟା ହେଇକି ଆସିଥିଲା। ତ ଟିକେ ଟିକେ ବଡ଼ ତ ରହିଯାଇଥିଲା, ଯେଉଁଟାକି ଇଞ୍ଚେ ଇଞ୍ଚେ ଖଣ୍ଡେ ସେମାନେ ବଡ଼ ଦେଇ ଦେଇଥିଲେ। ତ ସେଥିପାଇଁ ତାକୁ କାଟିକି ମୁଁ କପଡ଼ାକୁ ପୁଣି ଲୁଚେଇକି ପୁଣି ସିଲେଇ ମାରୁଛି, ଯେଉଁଟାକି ବେଡ଼ସିଟ୍ ଲୁଚେଇବା ପାଇଁ ସୁବିଧା ହେବ, କାରଣ ନହେଲେ ଜମାରୁ ବି ହେଉନଥିଲା। ଇଆଡ଼େ ଘର ଯାକ ଯେମିତି ସେମିତି ସବୁ କାମ ଚାଲିଛି। ଇଆଡ଼େ ଦେଖନ୍ତୁ, ମୋ ସୂତାର ଗୋଟେ ଗଣ୍ଠି ପଡ଼ି ସାରିଲାଣି। ଏଇ ହେଉଛି ଟେନସନ୍, ଯଦି ଲମ୍ବା ସୂତା ଦେଇକି କାମ କରିବେ ତାହେଲେ ଗଣ୍ଠି ପଡ଼ିବାର ସମ୍ଭାବନା ସାଙ୍ଗମାନେ ବହୁତ ବହୁତ ଅଧିକା। ତ ଦେଖି ଚାହିଁକି କରିବେ, ମୋରି ଭଳିଆ ଲମ୍ବା ଲମ୍ବା ସୂତା କାଢ଼ିବେନି, ଯେମିତିକି ହଇରାଣ ହେବାକୁ ପଡ଼ିବ। ତ ଏଠି ମୋତେ ସୂତା ଫିଟାଇବାକୁ ଆଗ ମିନିମମ୍ 2-3 ମିନିଟ୍ ଖଣ୍ଡେ ଲାଗିଲା। ତାପରେ ବିରକ୍ତ ଲାଗୁଛି, ଏତେ ଜୋରେ କାଉଳି ଲାଗୁଛି ନା, କିଛି କାମ ସାଙ୍ଗମାନେ କରିବାକୁ ଇଚ୍ଛା ହେଉନି। ତ ଏଠି ଦେଖନ୍ତୁ, ଗଦି ସିଲେଇ ହେଇକି ପୁରାପୁରି ରେଡ଼ି ହେଇଗଲା। ଆଉ ଅଳ୍ପ ଅଛି, ଯେଉଁଟାକି ମୁଁ ବସି ପଡ଼ିଲି, ମୋ ଗୋଡ଼ ହାତ କ'ଣ ହେଇଗଲା, ମୁଁ ଆଉ ଠିଆ ହେଇକି କରିପାରିଲିନି।
ଏଇଟା ଆକ୍ଚୁଆଲି ହେଉଛି ଫୋମ୍ ଗଦି। ଏଇଟା ହେଉଛି ଲାଷ୍ଟ କାମ ଆମ ଘରର ଆଜିର ସଫାସଫି ମିଶନରେ ଏଇଟା ଲାଷ୍ଟ। ୟା ପରେ ହବ ସ୍ନାନ, ତାପରେ ହେଉଛି ରୋଷେଇ। ସାଙ୍ଗମାନେ, ଏତକ କାମ ପାଇଁ ଏଠି ସାରି, ରୋଷେଇବାସ ସାରି ଗଡ଼ରେଜ୍ ଟିକେ ସଜାଡ଼ୁଥିଲି, କାରଣ ଗଡ଼ରେଜଟା ପୁରା ଅସନା ହେଇଯାଇଥିଲା। ଆଉ ରହିଲା ସିଲେଇ ଟିକେ ମଧ୍ୟ କଲି।
ମାନେ ହାତରେ ସିଲେଇ ଥିଲା, ଗୋଟେ ବ୍ଲାଉଜର ହୁକ ହେଇନଥିଲା, ତାକୁ ବସିକି କରୁଥିଲି। ଆକ୍ଚୁଆଲି କାଲି ଯେଉଁ ଗାଁରୁ ଫେରିଲି, ପୁଅର ଭିଡ଼ିଓ କରିଥିଲି, ତ ବହୁତ ସୁନ୍ଦର ସୁନ୍ଦର ମୋମେଣ୍ଟ ସବୁ ଥିଲା। ପୁଅକୁ ବାକି ଧରିଥିଲୁ, ତ ମା ଧରିଥିଲା, ମୁଁ ଧରିଥିଲି। ତ ଟୋଟାଲି ଭିଡ଼ିଓ ଅପଲୋଡ଼ ହେଲାଣି। ଆଜି ସକାଳୁ ଲାଗି ଲାଗି ତା ସାଙ୍ଗରେ ମୁଣ୍ଡ ଖରାପ ହେଇସାରିଲାଣି। ସବୁ ଯାକ ପାର୍ଟ ଡିଲେଟ୍ କଲି, ତାପରେ ଏବେ ତାକୁ ଅପଲୋଡ଼ ମାରି ବୋଲି ଭାବିଛି। ସବୁତିକ ପାର୍ଟ ଡିଲେଟ୍ କଲି। ପୁଅ ଯେତକ ଯାକ ଥିଲା, ସବୁତିକ ବାପଘରର ପାର୍ଟଟା ସବୁ ଡିଲେଟ୍ ହେଲା। ତ ଏଠି ଆମ ବୋଉ ଭାତ ଖାଇ ବସିଲେଣି। କହିଲେ ଆଜି କିଛି କରେନା, ଆଜି ରୋଷେଇ କରେନା, ଯେଉଁ ଭଳିଆ ଗରମ ଆଜି ହେଉଛି ତ କୁହନ୍ତୁନି। ତ ଆମେ ଏଠି ବୋଉଙ୍କର ମୋର ଖାଇବୁ ବୋଲି ନେଇ ଆସିଛୁ ଭାତ, ଆଉ ତା ସହିତ ଆଜି ବନେଇଛି ଶାଗ ଭଜା, ଭେଣ୍ଡି ଭଜା ଆଉ କଖାରୁ ଫୁଲ ପିଠଉ। ବୋଉ, ଆଳୁ ପୋଡ଼ା ଖାଇବନି କି? ଆଁ, ଖାଇବନି ବୋଉ? ବୋଉ ତ ଶାଗ ଭଜା, ପିଠଉ ଆଉ ଭେଣ୍ଡି ଭଜା ଆଉ ଆଳୁ ପୋଡ଼ା। ଆଳୁ ପୋଡ଼ା ହେଇଛି। ବୋଉ ମନା କରୁଛନ୍ତି, କହୁଛନ୍ତି କିଛି ଦରକାର ନାହିଁ, ଖାଲି ଶାଗ ଭଜା ଆଣି ପଖାଳ ଉଡ଼ିକି ପଳଉଛି, ଆଉ ସେଗୁଡ଼ା କିଛି ଦରକାର ନାହିଁ। ସତରେ ସାଙ୍ଗମାନେ, ଏଗୁଡ଼ା ଖାଇବାକୁ ଇଚ୍ଛା ହେଉନି। ତରକାରୀ କରିବି ବୋଲି ବୁଟ ଡାଲି ବତୁରେଇଥିଲି। ଘର ଠିକ ଚିକେନ୍ ହେଇଛି ଯେ ଏମାନେ ସମସ୍ତେ ଯିବେ, ଯଦି ଯିବେ। ଆଉ ମୁଁ କହିଲି ନାଇଁ, ମୁଁ ଆଉ କରିବିନି, କଲେ ଖାଇବ କିଏ ସେ? ତ ସେଇଥିପାଇଁ ବୋଉ କହିଲେ ନାଇଁ କର ନା, ଶୋଇଦେ ତାକୁ, ଆଉ ଆମେ ଏଇଟା ଖାଲି ଖାଇଦେବା। ତ ଏଠି ମୋ ଭାତ ବଢ଼ା ହେଇଗଲାଣି, ଚାଲିଲୁ ଆମେ ଖାଇବୁ। ଆଜି ରୋଷେଇବାସ କିଛି ହେଇନି, ଆଜି ଘରେ କାମ ଚାଲିଥିଲା। ତ ଭିଡ଼ିଓ ଯେହେତୁ ମୋବାଇଲଟା ଯାଇକି ଥୁଆ ହେଇଥିଲା ଛାତ ଉପରେ, ତ ସେଇଥିପାଇଁ ଆଉ ମୁଁ ବ୍ଲଗ୍ ବି ବନେଇ ପାରିଲିନି। ତ ସବୁ ଜିନିଷର ବ୍ଲଗ୍ ବି ବନେଇ ହେଲାନି। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗ ଭାତ ଖାଇବା। ଭାତ ଖାଇକି ଗୋଟାଏ କଷ ନିଦରେ ଶୋଇବା, ତାପରେ ଯାଇକି ଯା। ଆଜି ମୁଣ୍ଡ ଟେନସନ୍ ହେଇଗଲାଣି ବ୍ଲଗ୍ ଏଡ଼ିଟିଂ କରି କରିକା। ପ୍ରବଳ ବାୟା, ମାନେ ବିଶ୍ୱାସ କରିନି, ମୁଁ ପୁରା ବାୟା ଭଳିଆ ହେଇଗଲିଣି। ମାନେ ତାକୁ ଥରେ ନୁହଁ, ତିନି ତିନି ଥର ପୋଷ୍ଟ କରିସାରିଲିଣି ସେ ବ୍ଲଗ୍। ସେ ବ୍ଲଗ୍ ଟୋଟାଲି ୟୁଟ୍ୟୁବ୍ ସପୋର୍ଟ ନେଉନି। ହଉ, ତ ଆଜିର ଖାଇବା। ବୋଉ, ମୋତେ ଦେଲ ଲଙ୍କା ଚାମୁଟା। ଲୁଣ ଦରକାର ତ, ଲୁଣ ନହେଲେ କେମିତି ହେବ? ମେନ୍ ଜିନିଷଟା, ଆଉ ଯାହା ନହେଲେ ଚଳିବ, ପଖାଳ ଭାତକୁ ଲୁଣ ନହେଲେ ଚଳିବନି। ଓହୋ, ବୋଉ ତ ନିଆଁ ଝୁଳା ଝାଳୁଛି। କେମିତି ଲୋକ ଏଥିରେ କାମ କରିବେ? ମିସ୍ତ୍ରୀମାନେ ତ ଜମା ଯାଇପାରିବେନି କାମକୁ। ମୋର ତ ଖାଲି ବାଲି ସିମେଣ୍ଟ ମିସ୍ତ୍ରୀଙ୍କ ଚିନ୍ତା, ମୋର ଆଉ କାହା ଚିନ୍ତା ନାହିଁ। ବାଲି ସିମେଣ୍ଟ ମିସ୍ତ୍ରୀଙ୍କ ଚିନ୍ତା, ଆଉ ଯିଏ ଯେମିତି ଛାଇରେ କାମ କରିବ ସେଇଗୁଡ଼ାକ ମୋର ଖାଲି ଖରାରେ ପରା। ମୋର ତ ତାଙ୍କ ଖରା ଦିନ ହେଲା ହେଲେ ମୋର ବାଲି ସିମେଣ୍ଟ ମିସ୍ତ୍ରୀମାନଙ୍କ ଚିନ୍ତା, ମାନେ ହେଲ୍ପର ମିସ୍ତ୍ରୀ ସମସ୍ତଙ୍କ ଚିନ୍ତା। ଦେଖ ସାଙ୍ଗମାନେ, ମୁଁ ଖାଇଲି ପଖାଳ ଭାତକୁ ଶାଗ ଭଜା, ଆଉ ଆଜି କିଛି ହେଇନି। ଆଉ ତ ହେଲା ଭଳିଆ ଲାଗୁନି ମାସେ ଯାଇକି ରୋଷେଇ। ଆଉ ଏ ପ୍ରଭୁ, ରୋଷେଇ କରିବା ଦରକାର ନାହିଁ କି ଖାଇବା ଦରକାର ନାହିଁ, ଆଳୁ ପୋଡ଼ାକୁ ଭାତ। ଶାଗ ଭଜା। ଭାତ, ଭଜା, ଆଳୁ ପୋଡ଼ା। ଆଳୁ ପୋଡ଼ା କେମିତି ଫାଳେ ଫାଳେ ଯାଇକି ଚକଡ଼ା ହେଉଛି। ଓହୋ, ଏଇ ଘରେ ପଇଛୁ ସବୁ। ଏସି ଲାଗିନି, ଲାଇନ୍ ଫ୍ୟାନ୍ ଚାଲିଛି, ଲାଇନ୍ ନାହିଁ, ଲାଇନ୍ କରେଣ୍ଟ ନାହିଁ। ବୋଉ ଏଠି ବଇଛନ୍ତି, ମୁଁ ଏଠି ବସିକି ମୋବାଇଲ ଦେଖୁଛି, ଚଲେଇଛୁ। ଯୋଉ ଭଳିଆ ଗରମ ହେଉଛି, ସାଙ୍ଘାତିକ ଗରମ, ରହି ହେଉନି କି ସମ୍ଭାଳି ହେଉନି ଲୋ ବାବାଲୋ। ଜୀବନ କହୁଛି ମୁଁ ଛାଡ଼ିକି ଚାଲିଲି, ଯାହା କହୁଛ କର। ବୋପା ମା, କି ଗରମ ଆଜି! ମୋତେ ତ ପୁରା ଆଲେଜିଆ ଆଲେଜିଆ ଲାଗୁଛି ଖାଲି। ମୁଁ କ'ଣ ଆଣିନଥାନ୍ତି ବୋଲି ଭାବୁଛ କି? କିଏ ଆଣିଲା କି? ଇଏ ଶୁଣିବେ ବୋଲି ଭାବୁଛ କି? ହସ ଦେଖୁନ କେମିତି ମଲ୍ଲି। ମୁଁ କହିଲି ବା, ତମେ ମଲ୍ଲି ଫୁଲିଆ ହସ ଧରିବ, ତମେ ଦେଖିବ ଖାଲି, ଆଉ କିଛି କରିପାରିବନି। ଭାବୁଛ ସେ ଆଣିବାକୁ ହଁ କରିବେ ବୋଲି? କିଏ ଦେଖିଲ ହେଲା? ଏଇଠି ଆମେ ପ୍ଲାନିଂ ଚଲେଇଛୁ କ'ଣଟେ ଆର ଘର ଗୋଟେ ଲଗେଇବୁ ବୋଲି। ହେଲା, ତମ କଥା ଶୁଣିବୁ ନା କ'ଣ ନା ମାନିବୁ କିଛି ବି? ଲୁଗୁଲୁ ତମେ ମାରିଦେବ ଲୋକଙ୍କୁ ପଇସା ଲୋଭ କରିକି। ଆଗ ନିଜେ ବଞ୍ଚିବୁ, ତାପରେ ଯାଇକି। ଦେଖୁଛନ୍ତି ବୋଉ, ଶୁଣୁଛଟି? ଆଁ, ଟଙ୍କା ଏଇ ଲେହେଙ୍ଗାର ଗୋଟେ ଥିଲା ଯେ ଲମ୍ବା ହେଇଥିଲା, ତଳୁ କଟିକି କଢ଼ା ହେଇଥିଲା।
ଏବେ ଇନଭର୍ଟର ହେଇଗଲା ଘର, ମାନେ ଇନଭର୍ଟର ହେଲା। ଗଭର୍ଣ୍ଣମେଣ୍ଟ ତନ୍ତୀ ସବୁ ଦେଲାଣି, ସବୁ ଫ୍ରିରେ ଦେଇଛି।
କାହାକୁ?
ଯେଉଁମାନେ ଲୁଗା ବୁଣୁଛନ୍ତି, ଫ୍ରି ଗୋଟେ ଫ୍ରିରେ ଦେଇଛି ନା।
ଇନଭର୍ଟର, ଯାହା ହଉ ଭଲ।
25,000 ଛାଡ଼ିଛି ତାଙ୍କୁ।
ବାବା,
ଦେଇଛି, ଛାତ ଘର ଦଉଛି, ବୁଣିଆକାର ବୁଣାକାରକୁ ବହୁତ ଦଉଛି।
ମୋ ପୁଅକୁ ଜୋରେ ଭୋକ ନା ଧନ, ବିସ୍କେଟ୍ ଖାଉଛି। ବାବା ସେ ଛୋଟ ପକେଟ୍ ବିସ୍କେଟ୍, ତ ସେଇ ବିସ୍କେଟ୍ରୁ ଗୋଟାଏ ଖାଉଛି। ମୁଁ ଗୋଟେ ଫିଲ୍ମ ଦେଖୁଥିଲି। ତ ଗରମ ହେଉଛି, ଆଜି ତ ରୋଷେଇ କିଛି ହେଇନଥିଲା। ତ ମାନେ ଗଲ ଭାଇ, ଭାଇ କହିବ ଦେଖିବ, ଅଙ୍କଲ ଡାକୁଛନ୍ତି, ଯା। ତ ଫିଲ୍ମ ଦେଖୁଥିଲି ଗୋଟେ, କ'ଣ କି ଶୋଇକି ଉଠି, ମାନେ ଟିକେ ଶୋଇକି ଗଡ଼ିକି ଆଜି ନିଦ ବି ହେଲାନି। ମାନେ ମୋ ଫୋନ୍ରେ ସର୍ଟ ଫିଲ୍ମ ଗୁଡ଼ା, ତ ଫିଲ୍ମ ଗୋଟେ ଦେଖୁଥିଲି। ଆଉ ଗରମ ସାଂଘାତିକ ଗରମ, ମାନେ ଗରମ ହେଲା ଭଳିଆ ଗରମ ହେଉନି। ବାପାଙ୍କୁ ଏବେ ଜଷ୍ଟ ଟିକେ ଚା କରିକି ଦେଇଛି। ତାପରେ ଏଠି ନା ମାଣ ଧାନ ଖେଚୁଡ଼ି ଟିକେ ବସେଇଛି। ବୋଉ କହିଲେ ମାଣ ଧାନ ଖେଚୁଡ଼ି ଟିକେ କରେ। ଆସ ବାହାରକୁ ଆସ, ଗିନା ଆଣିକି ଆସ, ବାହାରକୁ ଆସ, ଆସ ବାହାରେ ସାଙ୍ଗ ହେଇ ବସିବା। ଧନ ଆସ। ତ ବୋଉ କହିଲେ ଆସ ନା, ମାଣ ଧାନ ଖେଚୁଡ଼ି ଟିକେ କରେ ଖାଇବା, ମାନେ ବନା ଖାଇଦେବା, କାରଣ ରହିଲାଣି ବହୁତ ଦିନ ହେଲାଣି ଚାଉଳ ଆମର। ଆକ୍ଚୁଆଲି ଆର ବର୍ଷର ଚାଉଳ ଥିଲା, କାରଣ ଗାଁକୁ ଆମେ ଭଲରେ ଯାଇପାରୁନଥିଲୁ, ତ ସେଇ ଚାଉଳ ବି ଖିଆ ଯାଉଛି। ମାନେ ଇଏ ହେଉଛି ପୁରୁଣା ଚାଉଳ, ନୂଆ ଚାଉଳ ଏଲୁ ଆରମ୍ଭ ହେଇନି। ରାମ ଆସ। ରାମ ମାଡ଼ ଖାଇବୁ ମୋଠୁ। ପ୍ୟାଣ୍ଟ ଗୋଟେ ଟ୍ୟୁସନ୍ ଆସିକି କେବେ ଗୋଟେ ବଦଳୁନି, କିଛି ନାହିଁ। ମୁଁ ଦ୍ୱିପହରେ ବସିକି ମେହେନ୍ଦି ଲଗାଉଥିଲି। ଏଇ ଡିଜାଇନଟା କରୁଛି, ପାଚିନି। ଏ ପିଲାଟା ଯାହା ହେଉଛି କିଛି ଗୋଟେ କରେଇ ଦଉନି। ପାଚିନି ସାଙ୍ଗମାନେ, ଆଉ ଟିକେ ସମୟ ଗଲେ ପାଚିବ, ମାନେ କାଲି ସକାଳୁ ପାଚି ଯାଇଥିବ। ଅରେଞ୍ଜ ହେଇଯାଇଛି, ରହରା, ଅରେଞ୍ଜ କଲର୍ ହେଇଯାଇଛି। ଆଉ ଟିକେ ଗଲେ ମାନେ ଆଉ ଇଏ କଲର୍ ହବ, ଆଉ ଖଇରିଆ ଆଉ ହେଇଯିବ, ମାନେ ଗାଢ଼ା ଅରେଞ୍ଜ ହେଇଗଲାଣି। ତ ଦ୍ୱିପହରେ ଲଗେଇକି ତାପରେ ଶୋଇଥିଲି। ଆରଥରକର ମେହେନ୍ଦିଟା ଭାଇଙ୍କି ଭଲ ଲାଗିଛି, କହିଲେ ଏ ଯେଉଁ ପାନପତ୍ର କରିଥିଲୁ ବଢ଼ିଆ ଲାଗୁଛି, ମାନେ ଗ୍ୟାପ୍ ଗ୍ୟାପ୍ ଥିଲା, ଛୋଟ ଛୋଟ ହେଇଥିଲା, କୁନି କୁନି, ଆଉ ହାତ ବଢ଼ିଆ ଦେଖାଯାଉଥିଲା। ଆଜି ଦ୍ୱିପହରେ ସେ ଲଗେଇଲା ବେଳେ କହୁଥିଲେ, ବୋ ମାମା, ମୋ ସ୍ୱାମୀ ଏତେ ଦିନ କିନ୍ତୁ ମୋ ପ୍ରଶଂସା କରୁଛନ୍ତି, କେବେ କରିବେନି, କେବେ ସେ କହିବେନି ଭଲ ହେଇଛି ବୋଲି, କେବେ କହିବେନି। କ'ଣ ଜିନିଷ ସେ କେବେ କୁହନ୍ତିନି ମୁହଁ ଖୋଲିକି କୌଣସି କଥା। ନାଇଁ, ଏଠି ବସ ଚୁପ୍। କାଲି ନା ଆକ୍ଚୁଆଲି କ'ଣ ହେଇଛି ନା, କାଲି ସନ୍ଧ୍ୟାବେଳେ ଫ୍ୟାନ୍ ଏଠି ଲଗେଇଦେଲୁ, ଟେବୁଲ୍ ଫ୍ୟାନ୍, ସମସ୍ତେ ବସିଥିଲୁ ବୋଉ ହେରିକା, କାରଣ ଘରେ ଭିତରେ ଜମା ରହି ହେଉନି, ଏତେ ଜୋରେ ଗରମ ଯେ କହିବା କଥା ନାହିଁ। ଟୋଟାଲ୍ ଆମେ ଯାଉନୁ ଘରକୁ, ଏଇ ବାରିଆଡ଼େ ହିଁ ପଡ଼ୁଛୁ। ଅନ୍ଧାର ହେଇଯିବା କି ଭୟ ଲାଗୁଛି। ଦୁଇ ଜଣ ସାଙ୍ଗ ହେଇକି ରହିଲେ କିଛି ଲାଗୁନି, ଡର ଲାଗୁଛି ମୋତେ ଆଜି। କାହିଁ କହିଲେ ମୁଁ ଗୋଟେ ହରର ଫିଲ୍ମଟେ ଦେଖିଦେଇଛି ତ ସେଇଥିପାଇଁ, ନହେଲେ ମୋତେ ଏତେ ଡର ଭୟ ଲାଗେନି, କିନ୍ତୁ ହରର ମୁଭି ଦେଖି କ'ଣ ରହ, ସେ ଘରେ ପଶି ହଉନି, ଟିଭି ଦେଖିବ, ସେ ଘରେ ପାଦ ଥୋଇ ହଉନି। ସେ ଘରକୁ ଏତେ ପାଦ ଥୋଇଲେ କହୁଛି ସେ ବାହାରକୁ ପଳା। ନାଇଁ ନାଇଁ ନାଇଁ, ସେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ନାଇଁ, ଫ୍ୟାନ୍ ଲଗେଇ ଫ୍ୟାନ୍ଟା ଆଣିବା ଲଗେଇବା କି ଆସିକି ଖାଇବା। ତତେ କହିଛି ଖାଇ ଖାଇ ବସି ତୁ ତ ଯାହା କହୁଛୁ କରେ। ଦେଖନ୍ତୁ କେତେ ବଢିଆ, ପୁରା ଫଲଫଲିଆ।
ଖେଚେଡ଼ି।
ୟେସ୍, ଖେଚୁଡ଼ି।
ଏଇ ଖେଚେଡ଼ି ଭଲ ଲାଗୁନି।
ବାମ୍ଫ ବାହାରୁଥିବା ଟେଷ୍ଟି ଟେଷ୍ଟି ଖେଚୁଡ଼ି।
ସେଦିନ ଗୋଟେ ଗାଁଠି ବନେଇଥିଲେ, ସେଇଟା ଭଲ ଲାଗୁଥିଲା।
ଏଇଠି ବନେଇଥିଲି ସେଦିନ।
ନାଇଁ ନାଇଁ, ଆଉ ବର୍ଷେ 2 ବର୍ଷ ହେଲାଣି, ସେଇ ଗାଁ ଗାଁରେ କିନା ବନେଇଥିଲେ।
6 ବର୍ଷ ହେଲାଣି ବନେଇଥିଲି, ଭଲ ଲାଗୁଥିଲା, ଆଜି ବି ଭଲ ଲାଗିବ।
ନାଇଁ, ପପୁ ହେରିକା ହେଇଥିଲା, ଭଲ ହେଇଥିଲା।
ଅଦ୍ଭୁତ ପ୍ରକାର ମୋ ପିଲା ଗୁଡ଼ା। ଗାଁ ଠେଇ 2 ବର୍ଷ ତଳ କଥା ସେ ମନେ ରଖିଛନ୍ତି, 2 ଦିନ ତଳ କଥା ମନେ ରହିବନି ମୋର। ଆଉ କଣ୍ଢେଇ ନାନା କଣ ପାଠ ଦେଇଛନ୍ତି? ଫ୍ୟାନ୍ ଲଗା ତ ଇଏ ମୁଣ୍ଡ ଜଳିଗଲେ ପୋଡ଼ି ଯାଉଛି। କଣ ତତେ କହିଥିଲେ ଟିକେ ନାକୁ କଣ ଇଏ କରିଦେବି, ତୁ ତୋର ହେଇ ବସିକି ବେପାର ଚଲଉଛୁ ବସିକି ଲାପଟପରେ, ଘରେ ବସି ରହି ହଉଛି। ଟେଷ୍ଟି ଖେଚୁଡ଼ି। ବହୁତ ଚାଖମ କଣ ହେଇଛି? ହଁ, ପ୍ରେସରରେ କିଛି ବି ଲାଗିନି, ମିଠା କମ କରିଛି। ସେଇଟା କରୁଛୁ, ଭଲ ହେଇଛି ନା?
ଏମିତି କରିଦେବୁ, ଆର ସୋମବାର ଏମିତି କରିଦେବୁ, ଆଉ କରିଦେଲେ ଖାଇଦେବୁ ଖାଇବୁ।
କାଲି କଣ କରେ କହିଲ, ଏଇଥର ତାତିଲାକୁ ଖରାରେ ଆଣିକି ଚାଉଳଟାକୁ ପକେଇଦବ। ଏ ଖରାରେ କାଲି ପକେଇଥାନ୍ତ, ଖାଡ଼ିଆ ହେଇଯାଇଥାନ୍ତା। କିଛି ହବନି। କେତେ ସମୟ ପକେଇବ? 10 ମିନିଟ୍ 15 ମିନିଟ୍ ପକେଇକି ଓଳେଇକି ନେଇଗଲେ ଗଲା। ଖେଚୁଡ଼ି ହେଇଛି, ମତେ ଭୋକ ଲାଗିଲା ଜୋରେ, ମୁଁ ଖାଇଲିଣି। ଆଉ ସେଠି ବାପା, ରାଜା, ରାମ ସବୁ ବସିଛନ୍ତି ତଳେ।
ଏମିତି କରିଦେଲେ ସେମାନେ ଖାଉଛନ୍ତି, ଯାଉ କଲେ ଖାଉନାହାନ୍ତି। ଏମିତି ଭଲ ଲାଗୁଛି ନା?
ଯେମିତି ଖାଇବେ ସେମିତି କରିଦେବୁ ନା।
ଗୋଟେ ଚୋରି କେସ୍ ହେଇଛି ଯେ ଦାଣ୍ଡକୁ ଧାଇଁଛୁ ଖିଚଡ଼ି କରିକି। ପୋଲିସ, କୁକୁର, ଗଦା ଲୋକ ଦୁଆରେ। କବାଟ ଦେଇକି ଆଇଛ ବାପା? ଦାଣ୍ଡ କବାଟ ଦେଇକି ଆଇଲ, ଭଲ କରିଛ। ଖାଲି ଚୋରି ଏଇଠି କୋଉଠି ହେଇଛି ମ? ହଁ, ଏଇଠି କୋଉଠି ହେଇଛି? ସକାଳୁ ଚାଲିଛି ବା, ସକାଳୁ ଇନଭେଷ୍ଟିଗେସନ ଚାଲିଛି, ଏଲୁ ନୁହଁ। ସେ ଦିଦି କହୁଥିଲେ, କହିଲେ ଏଇପଟେ ଚାରିଥର କୁକୁର ନେଇକି ଘୋ ଘା ହେଇକି ଗଲେଣି। ଆଉ ଏମିତି ଖାଇ ପିଇକି ଘରୁ କବାଟ କଣରୁ ବାହାରିବାର ନାହିଁ। ନ ଯାଏ ଭଲ। ଚୋରି ଏତେ ବଢିଲାଣି ଭଗବାନ, ଘର ଦ୍ୱାର ଛାଡ଼ିକି କୁଆଡ଼େ ଯିବୁ? ଚୋର କାଳି କନା ବୁଲେଇ ଦଉଛନ୍ତି ଘରେ। ଗାଁ ଗହଳିକି ବି ଆଉ ଛାଡୁନାହାନ୍ତି। ମୁଁ ଡଲେଖିଣିଆ କଥାଟା କହୁଛି। ମର୍ଡର ଫର୍ଡର ହେଇଛି କି ମାମା? କେସ୍, ମର୍ଡର କେସ୍ ହେଇଛି କି? କୁକୁର, ପୋଲିସ, ଲୋକ ମେଞ୍ଚେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। କାଲି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବି। ଆଜି ଯେଉଁ ଭିଡ଼ିଓ ଅପଲୋଡ଼ ହେଇପାରିଲାନି ବୋଲି ଏପଟ ସେପଟ ହେଇକି ମାଇଣ୍ଡ ଟିକେ ଏପଟ ସେପଟ ହେଇଗଲା ଯେ ଆଉ କରିବାକୁ ବ୍ଲଗ୍ ଭଲ ଲାଗିଲାନି ଭଲରେ। ତ କାଲି ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ରହୁଛି, ଟାଟା, ବାଏ ବାଏ। କାଲିର ବ୍ଲଗ୍ ନିହାତି ଇଣ୍ଟରେଷ୍ଟିଂ ଅଛି ଆଉ ମୁଁ ଗ୍ୟାରେଣ୍ଟି ଦେଉଛି, କାଲିର ବ୍ଲଗ୍ ବହୁତ ସୁପର ଅଛି। ଏଇ ଘରୁ ପୁଣି ବାହାରେ ଅଛି। ଆପଣମାନେ ନିହାତି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ କାଲି କ'ଣ ହେବାର ଅଛି।